ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ନେଇକି ପଳେଇ ଆସିଛି ଗୋଟେ ଶାନଦାର ଭିଡ଼ିଓଟେ। ଦେବା ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ଶାନଦାର ଭାବରେ ବୁଝେଇଛି। ମୁଁ ସବୁବେଳେ ପାଇଁ ଆପଣଙ୍କୁ କହିଛି କି ମୋ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ପ୍ରକାର ନୂଆ ନୂଆ ଶିଖିବାକୁ ପାଇବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ମଣିମା, କି ଜନ୍ମରେ କି ପାପ କରିଛି ପ୍ରଭୁ, ମୋ ଦୋଷ ଆପଣ ଧରିବେନି। ଆପଣଙ୍କର ବିଶାଳ ହୃଦୟ, ଆପଣଙ୍କର ଆଜାନୁ ଲମ୍ବିତ ବିସ୍ତାରିତ ଭୁଜ, ବଳିଆର ଭୁଜ, ହେ ଦୀନବନ୍ଧୁ, ଆପଣ ତ ଦରିଦ୍ରଙ୍କର ବନ୍ଧୁ ନା?
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଗୁଡ଼ା ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପାଇଁ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ସ୍କ୍ରିନ୍ ପରେ ଏଭଳିଆ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା ନା ଇମେଜ୍ ଆକ୍ସେସ୍କୁ ଯିବା। ଏଠି ଗୋଟେ ଇମେଜ୍ ନେବା। ମୁଁ ଏଇ ଇମେଜ୍ଟା ନେଉଛି, ଆପଣ ଯେଉଁଟା ପାରିବେ ସେଇଟା ନେଇପାରିବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନେଇକି ୟାର ଡ୍ୟୁରେସନ୍ ମୁଁ କ'ଣ କରିବି ନା 25 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ଠିକ୍ ଅଛି, 25 ସେକେଣ୍ଡ ନେଇଗଲା ପରେ ତାପରେ ଏଠି କ'ଣ କରିବି ନା ଲେୟରକୁ ଯିବି, ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଏଠି ମୁଁ ପିକ୍ଚରଟେ ଏଠି ଆଡ଼୍ କରିବି। ପ୍ରଭୁ ଜଗନ୍ନାଥଙ୍କର ପିକ୍ଚରଟେ ଏଠି ଆଡ଼୍ କରିବି। ଏ ପିକ୍ଚରଟା ଆଣିକି ମୁଁ ଏଇଠି ଆଡ଼୍ କରିବି। ଦେଖିପାରୁଥିବେ, ଏଇଠି ଆଡ଼୍ କରିବି। କରିକି ୟା ଲେୟର ମୁଁ କ'ଣ କରିବି ନା ସେ 25 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଟାଣି ନେଇ ସାରିଲା ପରେ ଇନ୍ ଆନିମେସନ୍କୁ ଯିବି। ଇନ୍ ଆନିମେସନ୍ ଯାଇକି ସାଇଡ଼୍ ରାଇଟ୍ରେ ରଖିଦେବି। ସାଇଡ଼୍ ରାଇଟ୍ରେ ଆଣିକି ରଖି କେତେ ରଖିବି ନା 2 ପଏଣ୍ଟରେ ଆଣିକି ରଖିବି। 2 ପଏଣ୍ଟରେ ରଖି ପୁଣି ଜଗନ୍ନାଥ ଉପରେ ଟଚ୍ କରି ଓଭର ଆନିମେସନ୍କୁ ଯିବି। ଯାଇକି 2 ନମ୍ବର ଅପସନ୍ର ଫ୍ଲିକର ଇଫେକ୍ଟଟା ଅଛି, ଏଠି ଫ୍ଲିକର ଇଫେକ୍ଟଟା ଦେବି। ବୁଝିପାରୁଥିବେ, ଇଫେକ୍ଟଟା ଦେଲି। ତାପରେ କ'ଣ କରିବି ନା ଲେୟରକୁ ଯିବି। ଲେୟରକୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବି। ଏଠି ଆଉ ଗୋଟେ ପିକ୍ଚରଟେ ଏଠି ଆଡ଼୍ କରିବି। ଟିକେ ଜୁମ୍ ବି କରିଦେଇ ପାରିବି, ଜୁମ୍ ଭାବରେ କରିଦେବି। ଜୁମ୍ କରିକି ଇନ୍ ଆନିମେସନ୍କୁ ଯିବି। ଏଟାକୁ ରାଇଟ୍ରେ ରଖିଥିଲେ ଏଟାକୁ ଲେଫ୍ଟରେ ଆମେ ରଖିନେବା। ଦେଖିପାରୁଥିବେ, ସେ 2 ପଏଣ୍ଟରେ ରଖିବା। ରଖିକି ୟା ଲେୟର କ'ଣ କରିବା ନା ସେଇ ଆମେ ଟାଣି ନେବା ସେତିକି ପରସେଣ୍ଟ। ଟାଣି ନେଇକି ଓଭର ଆନିମେସନ୍କୁ ଯାଇକି ୟାକୁ ସେଇ ଫ୍ଲିକରଟା ଇଫେକ୍ଟରେ ରଖିବା। ଦେଖିପାରିଲେ, ସେ ଜଗନ୍ନାଥ ପ୍ରଭୁ ଟଚ୍ କରିବା। ଟଚ୍ କରିକି ଆକୁ ବି ଟିକେ ଜୁମ୍ କରିଦେବା, ଆମେ ବଡ଼ କରିଦେବା। ଠିକ୍ ଅଛି, କରିସାରିଲା ପରେ ତାପରେ ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ମୁଁ ଗୋଟେ ମନ୍ଦିରର, ପ୍ରଭୁ ଜଗନ୍ନାଥ ମନ୍ଦିରରେ ଗୋଟେ ରିମୁଭ୍ କରି ରଖିଛି, ଏଇଟା ଏଇ ମନ୍ଦିରଟା ଏଠି ଆଡ଼୍ କରିବି। ଏ ମନ୍ଦିରର କ'ଣ କରିବି ନା ଇଏ ଲେୟର ବି ସେଇ 25 ସେକେଣ୍ଡ ଖଣ୍ଡେ ଟାଣି ନେବି। 25 ସେକେଣ୍ଡ ଟାଣି ନେବେ। ଟାଣି ନେଇକି ମନ୍ଦିରଟା ଉପରେ ଟଚ୍ କରିବେ। ଟଚ୍ କରିକି ତାକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ଦେଖିବେ, ଟିକିଏ ଆଗକୁ ଆସିବେ, 2 ସେକେଣ୍ଡକୁ ପୁରା ପଳେଇ ଆସିବେ। ଆସିକି ଦେଖିନେବେ ଏଠି ଭଲ ଭାବରେ ଆଡ଼ଜଷ୍ଟ ହେଇଛି ନା ନାହିଁ। ଯଦି ନ ହେଇଛି, ଆଉ ଟିକେ ଜୁମ୍ କରିନେବେ ଆପଣ ଆପଣଙ୍କ ହିସାବରେ। ଠିକ୍ ଅଛି, ମୋ ହିସାବରେ ମୁଁ କରୁଛି, ଆପଣ ଆପଣଙ୍କ ହିସାବରେ କରିନେବେ। ମୁଁ କରିନେଲି ମୋ ହିସାବରେ। କରିନେଇ ସାରିଲା ପରେ ପୁରା 2 ସେକେଣ୍ଡକୁ ପଳେଇ ଆସିକି ପୁଣି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ମୁଁ ରିମୁଭ୍ କରି ରଖିଛି, ଏଠି ଆଡ଼୍ କରିବି। ୟା ଲେୟରଟା ମୁଁ କ'ଣ କରିବି ନା 25 ସେକେଣ୍ଡ ମଧ୍ୟ ବି ନେଇଯିବି, ସେକେଣ୍ଡ ମଧ୍ୟ ନେଇଯିବି। ନେଇଗଲା ପରେ ଇଏ ଫଟୋଟାକୁ କ'ଣ କରିବି ନା ହେଲା ଆଡ଼ଜଷ୍ଟ କରିନେବି। ଏଠି ଆଡ଼ଜଷ୍ଟ ଏଇଭଳିଆ କରିନେବି। କରିନେଇକି ଟିକିଏ କ୍ରପିଂ କି ୟାକୁ ଟିକେ ତଳ ଆଉ ଟିକିଏ ସ୍ଲାଇଡ଼ କ୍ରପ୍ କରିଦେବି। କରି କରି ମାସ୍କ କରିକି ୟା ଫେଦରଟା ବଢ଼େଇଦେବି। ୟା ଫେଦରଟା ବଢ଼େଇଦେବି। ବଢ଼େଇ ଦେଇକି ଆକୁ କ'ଣ କରିବି ନା 3 ଡଟ୍ ଉପରେ ଟଚ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବି। କରିଦେଇକି ପୁଣି ଆଉ ଥରେ ସେ ଫଟୋ ଉପରେ ଟଚ୍ କରିବି। ଇନ୍ ଆନିମେସନ୍କୁ ଯିବି। ଯାଇକି କ'ଣ କରିବି ନା ଏଟାକୁ ପପରେ ରଖିଦେବି। ପପରେ କେତେଟା ରଖିବି ନା 4ରେ। 4ରେ ଧୀରେ ଧୀରେ ଆସିଲା ଲାଗିବ। ଠିକ୍ ଅଛି, ତାପରେ କ'ଣ କରିବି ନା ସେ ଫଟୋ ଉପରେ ଟଚ୍ କରିବି। ୟାର ଆଲଫାଟାକୁ ଟିକିଏ କମେଇଦେବି। ଆଲଫାଟାକୁ ସ୍ଲାଇଡ଼ ଟିକିଏ 98ରେ ଆମେ ମୁଁ ଆପଣ ହିସାବରେ ରଖି ମୋ ହିସାବରେ ରଖୁଛି। ଏସାରିଲା ପରେ ତାପରେ ପୁରା ମୂଳକୁ ପଳେଇ ଆସିବା। ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଷ୍ଟିକର ଉପରେ ଟଚ୍ କରିବେ। ମୁଁ ଯେଉଁ ଇଫେକ୍ଟଟା ୟୁଜ୍ କରିବି ସେଇଟା କେଉଁଠି ଅଛି ନା ଡିକୋ ଆକ୍ଟିଭରେ ଅଛି। ଡିକୋ ଆକ୍ଟିଭରେ ଯାଇକି ସିଧା ପଳେଇଯିବେ ତଳକୁ ପୁରା। ଏଇ ଦେଖୁଛେ, ଲାଇଟ୍ ଗ୍ଲେଣ୍ଡ, ଏଇଟା ଆପଣ ଡାଉନଲୋଡ଼ କରିନେବେ। ମୋର ଅଲରେଡ଼ି ଡାଉନଲୋଡ଼ ଅଛି, ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ମୁଁ ତଳକୁ ତଳକୁ ଆସିବି, ତଳକୁ ତଳକୁ ଆସିବି, ଲାଇଟ୍ ଗାଣ୍ଡକୁ ଯାଇକି ଏଇଟାକୁ ମୁଁ ଏଇଠି ରଖିବି, ଏଇଟା କରିବି, ଏଇଟାକୁ ଏଇଠି ଆଡ଼୍ କରିବି, ଏଟାକୁ ମୁଁ ଏଇଠି ଆଡ଼୍ କରିବି। କରିକି ୟା ଲେୟର୍ କ'ଣ କରିବି ନା ମୁଁ ସେଇ 25 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଦେଖିପାରୁଥିବେ, ୟା ଲେୟର୍ 25 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଟାଣି ନେଇକି ଟିକ୍ କରିଦେବି। କରିଦେଇ ସାରିଲା ପରେ ତାପରେ କ'ଣ କରିବି ନା ଲେୟର୍କୁ ଯିବା। ଲେୟର୍କୁ ଯାଇକି ପୁଣି ସେ ଷ୍ଟିକରକୁ ଯିବା। ଷ୍ଟିକର ଯାଇକି ଏଇଟା ଫଗ୍ଟା ଏଠି ଆଡ଼୍ କରିବି, ମୋସନ୍ ଫଗ୍ଟା। ଇଏ ବି ସେଇଭଳିଆ ସେଇଠି ଯାଇକି ଡାଉନଲୋଡ଼ କରିପାରିବେ। ତାର ଦିହରେ ୟା ଲେୟର୍ କ'ଣ କରିବେ ନା ସେଇ 25 ସେକେଣ୍ଡ ମଧ୍ୟ ନେଇଯିବେ। ନେଇଗଲା ପରେ ତାପରେ କ'ଣ କରିବେ? ଇଏ ଦେଖିପାରୁଥିବେ, ଇଏ ଲାଗିଗଲା, ଇଏ ଲାଗିଗଲା। ତାପରେ ଏଇଟା ଆମେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ଲାଇଟ୍ଟେ ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଏଇ ଲାଇଟ୍ଟା ମୁଁ ଏଠି ଆଡ଼୍ କରିବି। ଏଇ ଲାଇଟ୍ଟା କ'ଣ କରିବି ନା ଆକୁ ଏଇଭଳିଆ କରିଦେବି। କରିଦେଇକି ୟା ଲେୟର୍ କ'ଣ କରିବି, ୟା ଲେୟର୍ ମୁଁ ଟାଣିକି ସେଇ 25 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। 25 ସେକେଣ୍ଡ ପର୍ଯ୍ୟନ୍ତ ନେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ଟିକେ ସ୍କ୍ରିନ୍ କରିଦେବି। କରିଦେଲି, ୟା କଲର୍ଟା ଟିକିଏ କମିଯିବ। ସ୍କ୍ରିନ୍ କରିଦେଲି। ତାପରେ ଯେଉଁ ଫଗ୍ଟା ଯେଉଁଟା ଲଗେଇଲେ, ସେ ଫଗ୍ ଉପରେ ଟଚ୍ କରିବେ, ସିଏ ବି ତାକୁ ବି ସେ ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ପୁରା ମୂଳକୁ ପଳେଇ ଆସିବି। ମୂଳକୁ ପଳେଇ ଆସିକି ଲେୟର୍କୁ ଯିବି। ଲେୟର୍କୁ ଯାଇ ଷ୍ଟିକରକୁ ଯିବି। ଏଠି ଆଉ ଗୋଟେ ଲାଇଟ୍ଟେ ଆଡ଼୍ କରିବି। ଏ ଲାଇଟ୍ଟାକୁ ଏଠି ମୁଁ ଆଡ଼୍ କରିବି। ଏ ଦେଖିପାରୁଥିବେ, ଏଇଟା ଆଡ଼ଜଷ୍ଟ ଭାବରେ ଆପଣ ଆପଣ ହିସାବ କରିବେ, ମୋ ହିସାବରେ କରୁଛି। କରିକି ୟା ଡ୍ୟୁରେସନ୍ କ'ଣ କରିବି, ସେଇ 25 ସେକେଣ୍ଡ ଟାଣି ନେବି। 25 ସେକେଣ୍ଡ ଟାଣି ନେଇକି ଆକୁ ସେ ବ୍ଲେଣ୍ଡିଙ୍ଗ ଯାଇକି ଆକୁ ବି ସେ ସ୍କ୍ରିନ୍ କରିଦେବି। ଦେଖିପାରୁଥିବେ, ସ୍କ୍ରିନ୍ କରିଦେଲି। କରିଦେଇ ସାରିଲା ପରେ ଏଇଭଳି ଭାବରେ ଆମର ଭିଡ଼ିଓ ବନେଇଲା। ତାପରେ ଏଇଟା ଆମେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ସଙ୍ଗଟା ଆଡ଼୍ କରିବା। ଦେଖନ୍ତୁ, ସଙ୍ଗଟା ମୁଁ ଡାଉନଲୋଡ଼ କରି ରଖିଛି। ଏ ସଙ୍ଗଟା ଆଡ଼୍ କରିବା। ଏଇଟା ଭିଡ଼ିଓ ସଙ୍ଗ ହେଇଥିବାରୁ ତାକୁ କ'ଣ କରିବା ନା ସଙ୍ଗରେ ଟଚ୍ କରିବା। ପୁରା ତଳକୁ ପଳେଇ ଆସିବେ, ଏକ୍ସଟ୍ରା ଅଡ଼ିଓକୁ ଯିବେ, ଯାଇକି ଅଡ଼ିଓଟା କାଢ଼ିନେ ଭିଡ଼ିଓଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ସଙ୍ଗ ତ ଲାଗିଗଲା, କିନ୍ତୁ ଇଏ ସଙ୍ଗ ଉପରେ ଆଉ ଗୋଟେ ଯଦି ଆପଣ ଅଭିନୟ କଲା ଭଳି ଯଦି ଲାଗିବ, ତାହେଲେ ଆହୁରି ବଢ଼ିଆ ଲାଗିବ। ମୁଁ ସେଇଟା ଗୋଟେ ଆକ୍ଟିଂ କରିକି ରଖିଛି ଗୋଟେ ଗ୍ରୀନ୍ ସ୍କ୍ରିନ୍ରେ, ସେଠି ଏଇଟା ଆଡ଼୍ କରିବି। ଲେୟର୍କୁ ଯିବି, ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଥିବେ, ଏଇଟା ମୁଁ ଆକ୍ଟିଂ କରିଛି। ଏଇଟାକୁ ମୁଁ ଆଡ଼୍ କରିବି ଏଇଠି। ଏଇଠି ଆଡ଼୍ କରିବି। କରିକି ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟଚ୍ କରିବି। କମାକିକି ଯିବେ, ଆକୁ ଏଇଠି ଇନେବଲ୍ କରିନେବେ। ଇନେବଲ୍ କରିକି ଟିକିଏ ଏଟାକୁ ଆଗକୁ ନେଇଯିବେ, ନେଇ ଆସିବେ। ନେଇ ଆସିକି ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓ ଲାଗିଗଲା, ଇଏ ଲାଗିଗଲା, ସବୁ କିଛି ଲାଗିଗଲା। ତାପରେ ଏଠି ଆମେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଏଠି ଗୋଟେ ଟ୍ୟାବଲେଟ୍ ଆଡ଼୍ କରିବା। ଚାଲନ୍ତୁ, ଯାହା ଯାହା ସବୁ ମୁଁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିନେବେ। ଯଦି ଏଇ ଟ୍ୟାବଲେଟ୍ଟା ଏଠି ମୁଁ ଆଡ଼୍ କରିବି। ଟ୍ୟାବଲେଟ୍ ଆଡ଼୍ କରିବାକୁ ହେଲେ ଟ୍ୟାବଲେଟ୍ ଉପରେ ଟଚ୍ କରିବେ। ଟ୍ୟାବଲେଟ୍ର ଭଲ୍ୟୁମ୍ଟାକୁ ଫାଷ୍ଟ ମ୍ୟୁଟ୍ କରିଦେବେ, ଅଫ୍ କରିଦେବେ, ପୁରା ଜିରୋ କରିଦେବେ। କରିଦେଇକି ଆକୁ ଦୁଇ ହାତରେ ଏଇଟା ଟାଣିକି ଏଇଠି ଆଡ଼ଜଷ୍ଟ କରିନେବେ। କରିନେଇକି ତାପରେ କ'ଣ କରିବେ ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବେ। କରିନେଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭିଡ଼ିଓ ବନିକି ତୟାର ହେଇଗଲା। ମୁଁ ଆପଣଙ୍କୁ ଚାଲୁ କରିକି ଦେଖେଇଦେବି।
ମଣିମା, କି ଜନ୍ମରେ କି ପାପ କରିଛି ପ୍ରଭୁ, ମୋ ଦୋଷ ଆପଣ ଧରିବେନି।
ବାସ୍, ହେଇଗଲା। ହେଇଗଲା ପରେ ତାପରେ କ'ଣ କରିବେ? 3 ନମ୍ବର ଯେଉଁ ଜଗନ୍ନାଥ ଫଟୋଟା ଅଛି, ତାକୁ ଓଭର ଆନିମେସନ୍ ଯାଇକି ତାକୁ ବି ସେଇ ଇଫେକ୍ଟଟା ଦେଇଦେବ, ଟିକେ ଭଲ ଲାଗିବ। ଭଲ ଲାଗି ସାରିଲା ତାପରେ ଏଠି ଡାଉନଲୋଡ଼ ଅପସନ୍ ଅଛି, ଏଠି ଡାଉନଲୋଡ଼ କରିନେବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରିବେ, ଟିକେ ଦବେଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।